ଦିନ ଯାଏ ଚିହ୍ନ ରୁହେ, ଆଉ ଚିହ୍ନ କଥା ମନେ ରୁହେ। ବନ୍ୟା ବିପତ୍ତି ଟଳି ଯାଇଛି, କିନ୍ତୁ ବନ୍ୟା ଆଣିଥିବା ଦୁର୍ଦ୍ଦଶା ଆଜି ବି ଜଳ ଜଳ ହୋଇ ଦେଖାଯାଉଛି। ବନ୍ୟା ବିପର୍ଯ୍ୟୟର କାହାଣୀ ଅତି ଦୁଃଖଦାୟକ। କେବଳ ଓଡ଼ିଶା ନୁହେଁ, ସାରା ଭାରତର ସମାନ କାହାଣୀ। ଆପଣ ହୁଏତ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ସାରା ବିଶ୍ୱରେ ଯେତେ ବି ବନ୍ୟା ଆସେ, ତାର ଏକ ଷଷ୍ଠାଂଶ ଅର୍ଥାତ୍ 6ଟି ବନ୍ୟାରୁ ଗୋଟିଏ ବନ୍ୟା ଭାରତରେ ହୁଏ। ବନ୍ୟା, ବାତ୍ୟା, ବଜ୍ରାଘାତ ଆଦି ଯେତେ ବି ବିପର୍ଯ୍ୟୟଜନିତ ମୃତ୍ୟୁ ଭାରତରେ ହୁଏ, ସମୁଦାୟ ମୃତ୍ୟୁର 40% ମୃତ୍ୟୁ କେବଳ ବନ୍ୟା ଯୋଗୁଁ ହିଁ ହୁଏ। ବନ୍ୟା ଯୋଗୁଁ ପ୍ରତିବର୍ଷ ହାରାହାରି 1650 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ହାରାହାରି 75 ଲକ୍ଷ ଚାଷ ଜମି ପ୍ରଭାବିତ ହୁଏ। ପ୍ରତିବର୍ଷ ଭାରତରେ କେଉଁଠି ନା କେଉଁଠି ବନ୍ୟା ଆସେ। ତଥ୍ୟ କହୁଛି, ପ୍ରତି 5 ବର୍ଷରେ ଥରେ ଭାରତର କୌଣସି ନା କୌଣସି ରାଜ୍ୟରେ ବଡ଼ ବନ୍ୟା ହୁଏ। ଏଥର ଓଡ଼ିଶା ଦେଖିଥିବା ବନ୍ୟାରେ 10ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ 1,20,000 ହେକ୍ଟର ଫସଲ ପ୍ରଭାବିତ ହୋଇଛି। ସମୁଦ୍ର ସମ୍ପଦର ଏକ ବଡ଼ ଉତ୍ସ, ସୋର୍ସ ଅଫ୍ ୱେଲ୍ଥ। କୁହାଯାଏ, ସମ୍ପଦ ଯେଉଁଠି ସଙ୍କଟ ସେଇଠି। ସମ୍ପଦ ପାଇଁ ସୁରକ୍ଷା ଜରୁରୀ, ସଙ୍କଟ ପାଇଁ ମୁକାବିଲା ଜରୁରୀ। ସମୁଦ୍ର କୂଳରେ ଘର କରିଛି ଓଡ଼ିଶା। 482 କିଲୋମିଟର ସୁଦୀର୍ଘ ବେଳାଭୂମି। ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣ ପୂର୍ବରେ ଆନ୍ଧ୍ରପ୍ରଦେଶ। ଏତେ ବଡ଼ ଓ ଲମ୍ବା ସମୁଦ୍ର। ସମୁଦ୍ର ଅଛି ମାନେ ସାମୁଦ୍ରିକ ଝଡ଼ ଆସିବ। ସାମୁଦ୍ରିକ ଝଡ଼ ଆସିଲେ ବାତ୍ୟା ହେବ, ଆଉ ବାତ୍ୟା ଆସିଲେ ବର୍ଷା ସହ ବନ୍ୟା ମଧ୍ୟ ଆସିବ। ଏଭଳି ବନ୍ୟାକୁ ଉପକୂଳ ବନ୍ୟା ବୋଲି ବି କୁହାଯାଏ। ଓଡ଼ିଶାକୁ ତ ଆମେ ସମୁଦ୍ରଠାରୁ ଦୂରକୁ ନେଇପାରିବା ନାହିଁ, କିନ୍ତୁ ସମୁଦ୍ର ସହ ଲଢ଼ିବାର କୌଶଳ ଶିଖିବାର ଅଛି। ଦେଶର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ଅନ୍ୟତମ। ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଏବଂ ଏହି ନଦୀଗୁଡ଼ିକର ଉପନଦୀ ଏବଂ ଶାଖା ନଦୀ ଯୋଗୁଁ ଓଡ଼ିଶା ଅଧିକ ବନ୍ୟା ପ୍ରଭାବିତ ହୋଇଥାଏ। ସେହିପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ପାଣି ଓଡ଼ିଶାରେ ବନ୍ୟା ସୃଷ୍ଟି କରିଥାଏ। ଆମେ ବନ୍ୟା ଦେଖିଛନ୍ତି, ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି, ଦୁର୍ଦ୍ଦଶା ବି ଭୋଗୁଛନ୍ତି, କିନ୍ତୁ ବନ୍ୟା ବିଷୟରେ ଆମେ କେତେ ଜାଣିଛେ? ବନ୍ୟା କ'ଣ? ବନ୍ୟା କାହିଁକି ହୁଏ? ଶୁଖିଲା ଭୂଇଁ ତଥା ଜନବସତିକୁ ପାଣି ମାଡ଼ି ଆସିବାକୁ ବନ୍ୟା କୁହାଯାଏ। ଏହା ଆପଣ ଜାଣିଛନ୍ତି, ଦେଖିଛନ୍ତି। ତେବେ ବନ୍ୟାର କାରଣ କ'ଣ? ମୁଖ୍ୟତଃ ବନ୍ୟାର ତିନିଟି କାରଣ ରହିଛି: ପାଣିପାଗ ଜନିତ କାରଣ, ଭୌଗୋଳିକ କାରଣ ଏବଂ ମନୁଷ୍ୟକୃତ କାରଣ। ପ୍ରବଳ ବର୍ଷା, ବାଦଲ ଫଟା, ବାତ୍ୟା ଓ ବିଶ୍ୱ ଉତ୍ତାପନ ଏସବୁକୁ ପାଣିପାଗ ଜନିତ ବନ୍ୟାର କାରଣ ବୋଲି ବିଚାର କରାଯାଏ। ନଦୀ, ହ୍ରଦ, ଜଳାଶୟ ଆଦିର ଜଳଧାରଣ କ୍ଷମତା ଥାଏ। ଯେତେବେଳେ ବର୍ଷା ଜଳ ପରିମାଣ ବଢ଼ିଯାଏ, ନଦୀ ତଥା ଜଳାଶୟ ଗୁଡ଼ିକର କ୍ୟାଚମେଣ୍ଟ ଅଞ୍ଚଳରୁ ପାଣି ଉଛୁଳିବାରେ ଲାଗେ। ଘାଇ ସୃଷ୍ଟି ହୋଇ ପାଣି ମାଡ଼ିଯିବା ଏହାର ଉଦାହରଣ। ନଦୀ ଅବବାହିକାର ଅବକ୍ଷୟ, ନଦୀର ପ୍ରାକୃତିକ ଜଳପ୍ରବାହ ସଂକୁଚିତ ହେବା ଆଦିକୁ ଭୌଗୋଳିକ କାରଣ ବୋଲି କୁହାଯାଏ। ତୃତୀୟ କାରଣଟି ହେଲା ମଣିଷକୃତ। ଜଳ ପରିଚାଳନାରେ ତ୍ରୁଟି, ଜଙ୍ଗଲ ଅବକ୍ଷୟ, ଜଳ ନିଷ୍କାସନରେ ସମସ୍ୟା ଆଦିକୁ ମଣିଷକୃତ କାରଣ ବୋଲି ବିଚାର କରାଯାଏ। ବନ୍ୟାକୁ ନେଇ ଏତେ ଚର୍ଚ୍ଚା ଭିତରେ ଯଦି ବନ୍ୟା କେତେ ପ୍ରକାର କୁହା ନଯିବ, ତେବେ ବନ୍ୟା ବୃତ୍ତାନ୍ତ ହୁଏତ ଅଧୁରା ରହିଯିବ। ବନ୍ୟା ଅନେକ ପ୍ରକାର। ମୁଖ୍ୟତଃ 5 ପ୍ରକାର ବନ୍ୟାକୁ ନେଇ ଚର୍ଚ୍ଚା ହୁଏ। ପ୍ରଥମ, କୋଷ୍ଟାଲ ଫ୍ଲଡ୍ ବା ଉପକୂଳ ବନ୍ୟା। ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ଆଦି କାରଣରୁ ଉପକୂଳ ଅଞ୍ଚଳରେ ଯେଉଁ ବର୍ଷା ହୁଏ, ତାହା ଅନେକ ସମୟରେ ବନ୍ୟା ସୃଷ୍ଟି କରେ, ଯାହାକୁ ଉପକୂଳ ବନ୍ୟା ବୋଲି କୁହାଯାଏ। ଫାଇଲିନ୍, ହୁଡ଼ୁହୁଡ଼ୁ ଭଳି ବାତ୍ୟା ସମୟରେ ହୋଇଥିବା ବନ୍ୟା ଏହାର ଉଦାହରଣ। ଦ୍ୱିତୀୟରେ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା। ଅଚାନକ ପାଣି ମାଡ଼ି ଆସି ବନ୍ୟା ହେବା ହିଁ ଆକସ୍ମିକ ବନ୍ୟା। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ତଥା ପାହାଡ଼ିଆ ଅଞ୍ଚଳରେ ଏଭଳି ବନ୍ୟା ଦେଖିବାକୁ ମିଳେ। ହୀରାକୁଦରୁ ପାଣି ଛାଡ଼ି ଦିଆଗଲା, ଯାହାଫଳରେ ଅଚାନକ ତଳିଆ ଅଞ୍ଚଳରେ ବନ୍ୟା ହେଲା। ଏହାକୁ ବି ଆକସ୍ମିକ ବନ୍ୟା କୁହାଯାଇପାରିବ। ତୃତୀୟରେ ରିଭର ଫ୍ଲଡ୍ ବା ନଦୀରେ ଆସୁଥିବା ବନ୍ୟା। ପ୍ରବଳ ବର୍ଷା ହେଲା, ନଦୀର ଜଳସ୍ତର ବଢ଼ିଲା ଆଉ ବନ୍ୟା ଜଳ ଜନବସତିକୁ ମାଡ଼ି ଆସିଲା। ଏହାକୁ ନଦୀରେ ଆସୁଥିବା ବନ୍ୟା କୁହାଯାଏ। ଏଭଳି ବନ୍ୟା ସହ ଓଡ଼ିଶାର ସମସ୍ତେ ପରିଚିତ। ଚତୁର୍ଥରେ ପୁଲଭିଆ ଫ୍ଲଡ୍ ବା ଉଛୁଳା ବନ୍ୟା। ପୋଖରୀ, ଜଳାଶୟ ଆଦି ଯେତେବେଳେ ବର୍ଷା ଜଳକୁ ଧରିବାରେ ଅକ୍ଷମ ହୁଏ, ପାଣି ଉଛୁଳି ବସତି ଆଡ଼କୁ ମାଡ଼ି ଆସେ। ଏହାକୁ ଉଛୁଳା ବନ୍ୟା କୁହାଯାଏ। ଗ୍ରାମାଞ୍ଚଳରେ ଏହା ଅଧିକ ଦେଖାଯାଏ। ପଞ୍ଚମରେ ସହରାଞ୍ଚଳ ବନ୍ୟା।
ଏହି ବନ୍ୟା ସହ ଓଡ଼ିଶାର କଟକ ଓ ଭୁବନେଶ୍ୱର ଲୋକ ଖୁବ୍ ପରିଚିତ। ଜଳ ନିଷ୍କାସନରେ ସମସ୍ୟା, ଜବରଦଖଲ ଭଳି ସମସ୍ୟା ଯୋଗୁଁ ସହରାଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳେ, ଯାହାକୁ ସହରାଞ୍ଚଳ ବନ୍ୟା କୁହାଯାଏ। ବନ୍ୟାକୁ ନେଇ ସରକାର କ'ଣ କହିଲେ, ବିରୋଧୀଙ୍କ ମତ କ'ଣ, ଆପଣ ବଡ଼ ବଡ଼ ମିଡ଼ିଆରୁ ଏହି ସୂଚନା ପାଇଯିବେ। କିନ୍ତୁ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ଏବଂ ଜାଣିବାର ସୁଯୋଗ ନାହିଁ, ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ତଥ୍ୟ ଓ ସତ୍ୟକୁ ନେଇ ସାର କଥା। ନମସ୍କାର।